ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ କେସ୍କୁ ନେଇ ଜୋର ଧରିଛି ରାଜନୀତି। ମହାରାଷ୍ଟ୍ର ସରକାରରେ ମନ୍ତ୍ରୀ ଥିବା ନବାବ ମଲିକ ଓ ବିଜେପି ନେତା ଦେବେନ୍ଦ୍ର ଫଡନାଭିସଙ୍କ ମଧ୍ୟରେ ତୁ ତୁ ମେ ଜାରି ରହିଥିବା ବେଳେ ଏଥିରେ ସାମିଲ ହୋଇଛନ୍ତି ପରିବାର ଲୋକେ। ଡ୍ରଗ୍ସ ଲିଙ୍କ ପରେ ସାମ୍ନାକୁ ଆସିଛି ଅଣ୍ଡରୱାର୍ଲ୍ଡ ଲିଙ୍କ। ନବାବ ମଲିକଙ୍କ ଜ୍ୱାଇଁଙ୍କ ଘରୁ ଡ୍ରଗ୍ସ ମିଳିବା ନେଇ ଫଡନାଭିସ ଅଭିଯୋଗ କରିଥିବା ବେଳେ ତାଙ୍କୁ ଲିଗାଲ ନୋଟିସ୍ ପଠାଇଛନ୍ତି ନବାବ ମଲିକଙ୍କ ଝିଅ। ଭୁଲ ନ ମାଗିଲେ ଫଡନାଭିସଙ୍କ ନାଁରେ ସେ ମାନହାନି ମକଦ୍ଦମା କରିବେ ବୋଲି ନୋଟିସ୍ରେ ଉଲ୍ଲେଖ କରିଛନ୍ତି। ସେପଟେ ଆଜି ଦ୍ୱାରକାରୁ 350 କୋଟିର ଡ୍ରଗ୍ସ ଧରାପଡ଼ିଥିବା ପରେ ଗୁଜୁରାଟରେ ଡ୍ରଗ୍ସ ଖେଳ ଚାଲିଛି ବୋଲି ନବାବ ମଲିକ କହିଛନ୍ତି। ଗୁଜୁରାଟରୁ ଟନ୍ ଟନ୍ ଡ୍ରଗ୍ସ ମିଳିଥିବା ବେଳେ ଏନ୍ସିବି ଚୁପ୍ ବସିଛି, ମାତ୍ର ମହାରାଷ୍ଟ୍ରରୁ କିଛି ଗ୍ରାମର ଡ୍ରଗ୍ସ ଜବତ କରି ବାବା ନେବାକୁ ଚେଷ୍ଟା କରାଯାଉଛି ବୋଲି କହିଛନ୍ତି ନବାବ। ଗୁଜୁରାଟରେ ଡ୍ରଗ୍ସ ଡିଷ୍ଟ୍ରିବ୍ୟୁସନର ରାକେଟ୍ ଚାଲିଛି, ଏହାର ତଦନ୍ତ କରାଯାଉ ବୋଲି ସେ କହିଛନ୍ତି।
देवेंद्र फडणवीस जी को एक नोटिस भेजा है, मांग की है कि आप क्षमा मांगो। अगर वे क्षमा नहीं मांगते तो उनके खिलाफ मानहानि का दावा, क्रिमिनल और सिविल सूट फाइल करने का काम हमारी बिटिया करेगी। हमारी बिटिया नीलोफर ने नोटिस आज देवेंद्र जी को भेजा है।